ସାଂସଦ ଖେଳ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସମାଜସେବୀ ନାରାୟଣ ମହାରଣା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ବ୍ଲକ ବାଇଗୁଣିଆ ଗ୍ରାମସ୍ଥିତ ତନ୍ତୁବାୟ ସହଯୋଗ ସମିତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାଂସଦ ଖେଳ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜିର ଖେଳରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ନାରାୟଣ ମହାରଣା ଯୋଗ ଦେଇଥିଲେ। ଏହି ଖେଳରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ଦୁଇଟି ବ୍ଲକ ଯଥା ଖଣ୍ଡପଡ଼ା ବ୍ଲକର 22 ଗୋଟି ପଞ୍ଚାୟତ ଓ ଭାପୁର ବ୍ଲକର 20ଟି ପଞ୍ଚାୟତ ଏବଂ ଖଣ୍ଡପଡ଼ା ଏନ୍ଏସି ଏହିପରି 43ଟି ସ୍ଥାନ ସ୍କୁଲର ପିଲାମାନେ ଭାଗ ନେଇଥିଲେ। ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ହୋଇଛି। ଏହି ଅବସରରେ ଭାପୁର ବ୍ଲକ କ୍ରୀଡ଼ା ସମ୍ପାଦକ ଶଙ୍କର କୁମାର ମଲ୍ଲିକ, ବିକ୍ରମ ସାମନ୍ତରାୟ ଓ ଖଣ୍ଡପଡ଼ା ବ୍ଲକ କ୍ରୀଡ଼ା ସମ୍ପାଦକ ବିଜୟ କୁମାର ମହାପାତ୍ର, ସମୀର ଖୁଣ୍ଟିଆ, ଗଗନ ବିହାରୀ ବାରିକ ଏବଂ ତନ୍ତୁବାୟ ସହଯୋଗ ସମିତି ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଆଶିଷ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଖେଳକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ପୁନଶ୍ଚ ଭାପୁର ଏବଂ ଖଣ୍ଡପଡ଼ା ବ୍ଲକର 49ରୁ ଉର୍ଦ୍ଧ୍ୱ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖେଳ ପରିଚାଳନାରେ ସହଯୋଗ କରୁଛନ୍ତି। ଉକ୍ତ ଖେଳ ମହୋତ୍ସବକୁ ଦୁଇଟି ବର୍ଗରେ ଅର୍ଥାତ୍ 14ରୁ 19 ବର୍ଷ ଜୁନିୟର ବର୍ଗ ଏବଂ 20ରୁ 24 ବର୍ଷ ସିନିୟର ବର୍ଗ ଭାବେ ଖେଳରେ ପ୍ରତିଯୋଗୀମାନେ ଖେଳ ପ୍ରଦର୍ଶନ କରୁଛନ୍ତି। ଆଜି କବାଡ଼ି, ଖୋ ଖୋ ଏବଂ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ମଧ୍ୟରୁ ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇ ପ୍ରତ୍ୟେକ ଖେଳରେ ଏକ ଟିମ୍ ଗଠନ କରାଯିବ। ଚୟନ ହୋଇଥିବା ଉଭୟ ବର୍ଗର ବିଭିନ୍ନ ଖେଳର ଖେଳାଳିମାନେ ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ କଟକଠାରେ ଆୟୋଜିତ ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂସଦଙ୍କ ଖେଳ ମହୋତ୍ସବରେ ପ୍ରତିଯୋଗୀ ଭାବେ ସାମିଲ ହେବେ। ପ୍ରଭାତ ପଶାୟତଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ନାରାୟଣ ମହାରଣା, ସାଂସଦ ଖେଳ ମହୋତ୍ସବର କୋଅର୍ଡ଼ିନେଟର ବା ସମ୍ପାଦକ। ଖେଳ ମହୋତ୍ସବ ଅନୁଷ୍ଠିତ ହେଉଛି ଏଥିପାଇଁ କି ଗାଁ ଗହଳିରେ, ପୁରପଲ୍ଲୀରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ଖେଳ ମାଧ୍ୟମରେ ସେ ତାକୁ ପ୍ରଦର୍ଶନ କରିବା ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାଂସଦଙ୍କ ମଧ୍ୟରେ ଆଲୋଚନା ହେଇ ଏ ଖେଳ ମହୋତ୍ସବ କରାଯାଉଛି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଗୋଟିଏ ଗୋଟିଏ ଟିମ୍ ଯାଉଛନ୍ତି ସବୁ ଇଭେଣ୍ଟ ଉପରେ। ଏଠି ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଏଇଠି ଆମର ଖେଳ ଚାଲିଛି। ଦୁଇଟାକ ବ୍ଲକ, ଆମର 42ଟା ପଞ୍ଚାୟତ, ଏନ୍ଏସି ଗୋଟେ ରୁ 43ଟି ଜାଗାରୁ ଆମର ଏଠି ଖେଳ ଚାଲିଛି ସବୁ ଇଭେଣ୍ଟରେ। 8ଟା ଇଭେଣ୍ଟରେ ଆମର ଏଠି ଖେଳ ହେଉଛି: football, volleyball, junior, senior girl ଏବଂ ଏଠି କବାଡ଼ି, ଖୋଖୋ, ଏଇ ସବୁ ପ୍ରକାର ଖେଳ, 8 ଗୋଟି ଖେଳ ଏଇଠି ଚାଲିଛି। ଆଉ ଅତି ଖୁସିର ବିଷୟ, ଆମେ ଏଥିପାଇଁ ଆମେ ଗର୍ବିତ ଯେ ଯେହେତୁ ଆମ ପଞ୍ଚାୟତରେ, ଆମ ପଡ଼ିଆରେ ଖେଳ ହେଉଛି, ଆମେ ସଂଯୋଜକ ହିସାବରେ ୟାକୁ ଦାୟିତ୍ୱ ନେଇକି କରାଉଛୁ। ପ୍ରଥମ ଦିନ ଆମର ଯେଉଁ ହେଇଥିଲା ଖେଳ ଆରମ୍ଭରେ ଆମର ସାଂସଦଙ୍କ ପ୍ରତିନିଧି ଗୟାଧର ପରିଡ଼ା, ଜିଲ୍ଲା ପ୍ରତିନିଧି ଏବଂ ଭାପୁର ବ୍ଲକ ସାଂସଦଙ୍କ ପ୍ରତିନିଧି ତୋଫାନ କୁମାର ପ୍ରଧାନ, ଖଣ୍ଡପଡ଼ା ବ୍ଲକର ସାଂସଦଙ୍କ ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ ଏବଂ ଭାପୁର 20 ନମ୍ବର ଜୋନର ଜିଲ୍ଲା ପରିଷଦ ବିଜୟ କୁମାର ସାମନ୍ତରା, 19 ନମ୍ବର ଜୋନର ଜିଲ୍ଲା ପରିଷଦ ସୁଶାନ୍ତ କୁମାର ସାହୁ ଏବଂ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି ଏ ଖେଳକୁ ଉଦ୍ଘାଟନ ଉତ୍ସବରେ ଭାଗ ନେଇଥିଲେ। ଏବଂ ଖଣ୍ଡପଡ଼ା ବିଓ, ଭାପୁର ବିଓ, ଏଠାରେ ଉପସ୍ଥିତ ସମସ୍ତ ଖେଳ ଶିକ୍ଷକଙ୍କୁ ନେଇ ଏ ଖେଳ ଆରମ୍ଭ ହୋଇଥିଲା। ଅଦ୍ୟାବଧି ଏ ଖେଳ ଅଧାରେ ଚାଲିଛି। ଆମେ ୟାକୁ ଉଦଯାପନୀ ଦିବସ 16 ତାରିଖରେ କରିବାକୁ ଯାଉଛୁ। ଆଉ ଆମେ ଆମ ଅଞ୍ଚଳବାସୀ ଆମେ ଖୁସି ହେବା କଥା ଯେ ଯାହା ହଉ ଏ ଦୁଇଟାକ ବ୍ଲକର ଗୋଟେ ଜାଗାରେ ଖେଳ ହେଉଛି। 43ଟା, 42ଟି ପଞ୍ଚାୟତ, ଏନ୍ଏସି 43ଟାର ଟିମ୍ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ଭିତରୁ ଗୋଟେ ସିଲେକ୍ସନ୍ ଟିମ୍ କରାହେଉଛି। ଆମେ 25 ତାରିଖ ଦିନ ଆଉ ସେଠି କଟକ ବାରବାଟୀ ଷ୍ଟାଡ଼ିୟମରେ ଆର ସମାପନ ଖେଳ ହେବ। ଯେଉଁମାନେ ଏଥିରୁ ମନୋନୀତ ହେବେ, ସେମାନେ ହିଁ ପାର୍ଟିସିପେଟ୍ କରିବେ କଟକ ସାଂସଦଙ୍କ ଖେଳ ମହୋତ୍ସବରେ। ଏଠାରେ ଆମର ପ୍ରଧାନ ଶିକ୍ଷକ ରଣା ସାର୍, ଆମର କୋଅପରେଟିଭ୍ ହାଇସ୍କୁଲର ରଣା ସାର୍ ବି ଆମ ପାଖରେ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି। ଆଉ ଏ ସବୁ ସହଯୋଗରେ ଆମେ ଚାହୁଁଛୁ ଆମ ପିଲାମାନେ କେମିତି ସେଠି ଭାଗ ନିଅନ୍ତୁ ଏବଂ କୃତିତ୍ୱ ଅର୍ଜନ କରନ୍ତୁ।